ତମର ସିଆଡେ ଗଛ ଏମିତି ଷ୍ଟ୍ରଙ୍ଗ ଭଳିଆ ଗଛ ଅଛି ଏରିଆରେ ନାହିଁ ସେ।
ଆରେ, ତମର ସେ ଯୋଉ ଅର୍ଗାନାଇଜେସନ ଯୋଉ ଇଏ କରଟେ।
ଭଞ୍ଜକଳା ମଣ୍ଡପକୁ ଯାଉଛୁ। ରଜମହୋତ୍ସବ ଚାଲିଛି। ଚାଲନ୍ତୁ ଦେଖିବା କେମିତି ରଜମହୋତ୍ସବ ପାଳନ କରାହେଉଛି। ଦେଖନ୍ତୁ, ଯିବା, ରଜମହୋତ୍ସବ ଦେଖିବା। ସାଙ୍ଗମାନେ, ଭଞ୍ଜକଳା ମଣ୍ଡପକୁ ଆସିଛୁ। ରଜମହୋତ୍ସବ ଚାଲିଛି, ଚାଲନ୍ତୁ ଦେଖିବା। ଭଞ୍ଜକଳା ମଣ୍ଡପରେ ରଜ ଉତ୍ସବ ଚାଲିଛି। ଗୁଡୁ, ଗୁଗୁଲ, ହଜବେଣ୍ଡ, ମୁଁ ସବୁ ମିଶିକି ଦେଖୁଛୁ। ବହୁତ ବଢ଼ିଆ ଲାଗୁଛି ରଜମହୋତ୍ସବ। ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି। ସରି ସାଙ୍ଗମାନେ, ମ୍ୟୁଜିକ୍ ଦେଇପାରୁନି। ମ୍ୟୁଜିକ୍ ଦେଲେ କପିରାଇଟ୍ କ୍ଲେମ୍ ଲାଗିଯାଉଛି, ସେଥିପାଇଁ ମ୍ୟୁଜିକ୍କୁ ମ୍ୟୁଟ୍ କରିଦେଇଛି। ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଛୋଟ ଛୁଆମାନେ। ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଆନନ୍ଦ ସହକାରେ ପାଳନ କରୁଛନ୍ତି। ଭଞ୍ଜକଳା ମଣ୍ଡପ ଅବସରରୁ ଆମର ଅତିଥିମାନଙ୍କ ତରଫରୁ ପବିତ୍ର ରଜୋତ୍ସବ ଅବସରରେ ଆମେ ଆପଣମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ପ୍ରୀତି ଅର୍ପଣ କରୁଛୁ। ଆମେ ଏହି ଅବସରରେ ଆମର ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପସ୍ତବକ ଅର୍ପଣ କରି ଆମ ଗହଣରେ ସ୍ୱାଗତ କରୁଛୁ। ଆଜାଦୀ କା ଅମୃତ ମହୋତ୍ସବ ସାରା ଭାରତବର୍ଷ ପାଳନ କରୁଛି। ଏହି ଅବସରରେ ଗୋଟିଏ ବର୍ଷ ଧରି ସମଗ୍ର ଭାରତବର୍ଷରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ଆଜାଦୀ କା ଅମୃତ ମହୋତ୍ସବର ନାରା ଦେଇ ଏ କାର୍ଯ୍ୟକ୍ରମ ଆମେ ଦେଶ ମାତୃକାକୁ ସମର୍ପଣ କରୁଛୁ। ପୁଷ୍ପସ୍ତବକ ଅର୍ପଣ କରି ଆମ ଅତିଥିମାନଙ୍କୁ ସ୍ୱାଗତ କରୁଛୁ।
ହଉ ସାଙ୍ଗମାନେ, ରାତି ଆସିକି 10:30 ହେଇଗଲାଣି। ଏବେ ଆମେ ଘରକୁ ପଳେଇବୁ। ପ୍ରୋଗ୍ରାମ ତ ସରୁ ସରୁ ରାତି 12ଟା ହେଇଯିବ।
ପରମ୍ପରା ଅତି ପ୍ରାଚୀନ ନୃତ୍ୟ ଏବଂ ଆଜି ଓଡ଼ିଶୀ ଜାତୀୟ ଅନ୍ତର୍ଜାତୀୟ।
ରହୁଛି ସାଙ୍ଗମାନେ, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।